ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କେଉଁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ଆସି ପହଞ୍ଚିଛୁ ଏବଂ ଭେଟିବୁ ଜଣେ ଅଭିଜ୍ଞ ଯୁବ ଛେଳି ଚାଷୀଙ୍କୁ ଏବଂ ପଚାରି ବୁଝିବୁ ଛେଳି ଚାଷ ସମ୍ବନ୍ଧୀୟ ସମସ୍ତ ବିବରଣୀ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ ଆମେ ଯେଉଁ ଯୁବ ଚାଷୀ ଭାଇଙ୍କ ସହ କଥା ହଉ, ତାଙ୍କର ଭିଡ଼ିଓ ମଧ୍ୟ ପୂର୍ବରୁ ଆପଣମାନେ ଦେଖିସାରିଛନ୍ତି। ତେବେ ଆଜି ଯେଉଁ ବ୍ରିଡ୍ ବିଷୟରେ କଥା ହଉ, ଛେଳି ବ୍ରିଡ୍ ବିଷୟରେ କଥା ହଉ, ତାର ନାଁ ରହିଛି ତୋତାପରି। ତ ତୋତାପରି ଛେଳି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଯେଉଁ ବ୍ରିଡ୍ ବିଷୟରେ କଥା ହେବା, ତାର ନାମ ରହିଛି ତୋତାପରି।
ତୋତାପରି।
ତ କ'ଣ ରହିଛି ତୋତାପରି ଛେଳିର, କ'ଣ ରହିଛି ନୂଆ କିଛି ଜିନିଷ?
ତୋତାପରି ବ୍ରିଡ଼ଟା ଆମର ଅରିଜିନ୍ ହେଲା ରାଜସ୍ଥାନର ଆଲୱାର ଡିଷ୍ଟ୍ରିକ୍ଟ। ଆଲୱାର ଡିଷ୍ଟ୍ରିକ୍ଟ ଏରିଆରେ ମାନେ ମ୍ୟାକ୍ସିମମ୍ ସଂଖ୍ୟାରେ ମିଳନ୍ତି। ଏମିତି ତ ରାଜସ୍ଥାନରେ କାଁ ଭାଁ ସବୁ ଏରିଆରେ ମିଳନ୍ତି, ଆଲୱାରରେ ମ୍ୟାକ୍ସିମମ୍ ଡେନ୍ସିଟି ୟାଙ୍କର ରହୁଛି। ତୋତାପରିଟା ଗୋଟେ ଆମର କହିବା ଇଣ୍ଡିଆର ଯେଉଁ 23ଟା ରେଜିଷ୍ଟର୍ଡ ବ୍ରିଡ୍ ଅଛନ୍ତି ତାଙ୍କ ଭିତରେ ନୁହଁ। ଏଇଟା ଗୋଟେ ପ୍ରକାର ଆମେ ଅନରେଜିଷ୍ଟର୍ଡ ବ୍ରିଡ୍ କହିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ଦେଉନି ପିଓର ବ୍ରିଡ୍ ହିସାବରେ। ବଟ୍ ୟାର ମାର୍କେଟ ଡିମାଣ୍ଡ ବହୁତ ୟାର ଲୁକ୍ସ ପାଇଁ, ବ୍ୟୁଟି ପାଇଁ। ତ ବ୍ୟୁଟି ଏଥିପାଇଁ ୟାର ଫେସ୍ଟା ଦେଖିବେ ପୁରା ମାନେ ଗୋଟେ ଶୁଆର ଯେମିତି ଥଣ୍ଟଟା ଥାଏ, ପ୍ୟାରଟ୍ ବିକ୍, ତା ପରିକା ରହୁଛି। ସେଥିପାଇଁ ୟାର ତୋତାପରି, ତୋତା ପରିକା ୟାର ମାଉଥଟା ବେଣ୍ଡ ରହୁଛି। ଏଇଥିପାଇଁ ୟାର ମାନେ ନାଁଟା ତୋତାପରି ପଡ଼ିଛି। ତ ଏଥିରେ ଦେଖିବେ ଉପର ମୁହଁଟା କର୍ଭ ହେଇକି ରାଉଣ୍ଡ ହେଇକି ରହୁଛି ଏଇ ଜାଗାଟା, ଆଉ ତଳ ଯେଉଁ ଇଏ ଜ ଲାଇନ୍ଟା ଉପର ଜ ଲାଇନ୍ରୁ ବାହାରିକି ଥାଏ ସବୁବେଳେ। ସେଥିପାଇଁ ଦାନ୍ତ ବି ଦେଖାଯାଉଥାଏ ୟାର, ଦୁଇଟା ଖଣ୍ଡେ ଦାନ୍ତ, ତିନିଟା ଖଣ୍ଡେ ଦାନ୍ତ ଦେଖାଯାଏ। ଏଇଟା ତାର ଇଏଟା। କାନ ଲମ୍ବା ରହୁଛି, ବଡ଼ି ବି ଲେନ୍ଥ ବି ଭଲ, କ୍ଷୀର ଭଲ ହୁଏ ଏଇ ବ୍ରିଡ଼ର। ପ୍ରାୟ ଟାଇମ୍ ଟ୍ୱିନିଂ ଦେଖିଛି, କାହିଁକିନା ଏଇ ଛେଳିଟା ନିଜେ ଦୁଇଟା ଛୁଆ ଦେଇଥିଲା। ତ ବ୍ରିଡ଼ ହିସାବରେ ବହୁତ ବଢ଼ିଆ ବ୍ରିଡ଼, ଲେନ୍ଥ ହାଇଟ୍ ୱେଟ୍ ବହୁତ ବଢ଼ିଆ ଆସେ। ଆଉ ଆଡପ୍ଟିବିଲିଟି ଟିକେ କମ୍ ରହୁଛି। ଆମେ ଯେତେବେଳେ ଏଇଟାକୁ ବୋଏର କିମ୍ବା ଆମେ ସିରୋହି କିମ୍ବା ବିଟଲରୁ ଆମେ ଆମ ଏରିଆ ପାଇଁ ଯେତେବେଳେ କମ୍ପେୟାର କରିବା, ତ ଟିକେ ଆଡପ୍ଟିବିଲିଟି କମ୍ ରୁହେ। ବଟ୍ ୱାନ୍ସ ଯଦି ଫାର୍ମର ଛେଳି ବାବଦକୁ ମ୍ୟାନେଜମେଣ୍ଟ ଶିଖିଯିବ, ସେ ରଖିପାରିବ ଆରାମସେ।
ଆମେ ଯେଉଁ ଛେଳି ଦେଖୁଛୁ, ଏଇ ଯେଉଁ ଅଛି ତୋତାପରି, ତ ୟାର କେତେ ଦିନର ଛେଳି ଇଏ?
ଏଇ ଛେଳିଟା 2.5 ବର୍ଷ ଏଜ୍ ହେଇଯିବ।
କେତେଟି ଇଏ ପିଲା ଦେଲାଣି?
ଇଏ ମୋ ପାଖକୁ ଆସିକି ଥରେ ହିଁ ଛୁଆ ଦେଇଛି।
ଏଟାକୁ ଆଣିଛନ୍ତି ଆପଣ କୋଉଠୁ?
ହଁ, ମୁଁ ଆଲୱାରରୁ ଆଣିଥିଲି, ରାଜସ୍ଥାନ। ସେଠି ଆଲୱାରରେ ବାଲାହେଡ଼ିରେ ଗୋଟେ ମାନେ ତାଙ୍କର ଛେଳି ପାଇଁ ମାର୍କେଟ ଲାଗେ ସ୍ପେଶାଲ, ଯେଉଁଟାକି ଆମେ ଇଣ୍ଡିଆର ସବୁଠୁ ବଡ଼ ଛେଳି ମାର୍କେଟ କହିବା, ବାଲାହେଡ଼ି ବୋଲି ଜାଗାଟା ଆଲୱାର ଡିଷ୍ଟ୍ରିକ୍ଟରେ, ସେଇଠୁ ମୁଁ ଆଣିଥିଲି। ତୋତାପରିର କିଛି ମୋ ପାଖରେ ଆହୁରି ବି ପେଣ୍ଠା ଅଛନ୍ତି, ଖାସି ଅଛନ୍ତି। ତାର ମେଲ୍ଟା ବି ଥିଲା, ମେଲ୍ଟା ସେଲ୍ କରିଦେଇଛି, କାହିଁକିନା ମେଲ୍ ମୁଁ ବର୍ଷେରେ ସେଲ୍ କରିଦିଏ। ତ ୟା ମେଲ୍ଟା ସେଲ୍ ହେଇଯାଇଛି, ଖାଲି ଫିମେଲ୍ଟା ଏବେ ଅଛି ଆଉ।
ଭାଇ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେଉଁ କହୁଛନ୍ତି ୟାର ମେଲ୍ଟାକୁ ବର୍ଷେରେ ଆପଣ ସେଲ୍ କଲେ, ବର୍ଷେ ବେଳକୁ ତାର ବଡି ୱେଟ୍ କେତେ ଥିଲା?
ମେଲ୍ଟା ମୋର 75 କେଜି ପାଖାପାଖି ଥିଲା।
ତ ପ୍ରଥମେ ଯେଉଁ କିଣିଲେ ୟାକୁ କେତେ ରେଟ୍ରେ କିଣିଥିଲେ?
ଟିକେ ତ ପ୍ରାଇସ୍ ଆସେ। ଏଇ ଫିମେଲ୍ଟା ମୋତେ ପାଖାପାଖି 22,000 ପଡ଼ିଯାଇଥିଲା, ପୁରା ଫୁଲ୍ ଗ୍ରୋଥରେ ଥିଲା।
ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟ ନା?
ସବୁ ମିଶେଇକି ମୋତେ ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ଟୋଟାଲ୍ ଲେବର କଷ୍ଟ, ଟ୍ରାନ୍ସପୋର୍ଟେସନ୍, ଛେଳି କିଣିବା ସହିତ ସବୁ କିଛି ମୋର ଖର୍ଚ୍ଚ ବାର୍ଚ୍ଚ ହେଇକି ଏଇ ଛେଳି ପିଛା ମୋତେ 22,000 ଖର୍ଚ୍ଚ ହେଇଯାଇଥିଲା।
ଯେଉଁ ୟାର ମେଲ୍ ବିକିଲେ ବର୍ଷକରେ 75 କେଜି ହେଇଥିଲା।
ଆଜ୍ଞା।
ତାକୁ କେତେ ରେଟ୍ରେ ବିକ୍ରି କଲେ?
ମେଲ୍ ଆପଣ ଧରନ୍ତୁ ଲୁକ୍ସ ନେଇକି, ବ୍ରିଡ଼ର ତାର ବ୍ଲଡ଼ ଲାଇନ୍, ତାର ବଡି ଷ୍ଟ୍ରକ୍ଚର ନେଇକି ମେଲ୍ ଆରାମସେ ଆପଣ ଧରନ୍ତୁ ଯଦି ଭଲ ବ୍ରିଡ଼ର ଥିବ, ଭଲ ତାର ଫେସ୍ ଷ୍ଟ୍ରକ୍ଚର ଥିବ, କାନ ଫାନ ଭଲ ଥିବ, ଲେନ୍ଥ ହାଇଟ୍ ଥିବ, 40-50 ଥାଉଜେଣ୍ଡରେ ଆପଣଙ୍କର ଗୋଟେ ଗୋଟେ ମେଲ୍ ସେଲ୍ ହେଇଯିବେ।
ତ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ପ୍ରାୟ ଆମେ ଯେଉଁ ମାର୍କେଟରେ ଯେଉଁ ମଟନ୍ ମିଳୁଛି, ସେ ବ୍ଲାକ୍ ବେଙ୍ଗଲର ମଟନ୍ ମିଳୁଛି।
ବ୍ଲାକ୍ ବେଙ୍ଗଲ।
ତ ତାର ରେଟ୍ ଯାହା ରହିଛି କିଲୋ ପ୍ରତି, ଏଇ ଯେଉଁ ଆମର ତୋତାପରି ରେଟ୍ ସେୟା ଅଛି ନା?
ନାଇଁ, ଯଦି ମାଂସ ପାଇଁ ଆମ ଏରିଆରେ ତ ୟାକୁ ମାଂସ ପାଇଁ ଆମେ ଏବେ ପର୍ଯ୍ୟନ୍ତ ସେଲ୍ କରିନୁ। ଏଇଟା ବକରି ଇଦରେ ଆମେ ସ୍ପେଶାଲ ଖାଲି ଯେଉଁ ଛୁଆ ଗୁଡ଼ା ଥାଆନ୍ତି ତାଙ୍କୁ ବଢ଼େଇକି ଖାସି କରିକି ବକରି ଇଦ ପାଇଁ ତାଙ୍କର କୁରବାନୀ କରନ୍ତି, ଯେଉଁଟାକି ତାଙ୍କର ମାନେ ଉପରବାଲାକୁ ବଳି ଦିଅନ୍ତି ପରମ୍ପରା ହିସାବରେ, ତା ପାଇଁ ହିଁ ସେଲ୍ କରିଛୁ।
ରହିଛି।
ବଟ୍ ଆମେ ଯେତେବେଳେ ଯାଇକି ଆଲୱାରରେ ଦେଖିଲୁ, ଏଇ ଛେଳି ହିଁ ତାଙ୍କ ମାର୍କେଟରେ ଆମ ଲୋକାଲ ଛେଳି ରେଟ୍ ଯାହା ସେଇ ରେଟ୍ରେ ବିକ୍ରି ହୁଅନ୍ତି, କାରଣ ତାଙ୍କ ପାଇଁ ଏଇଟା କମନ୍ ଜିନିଷ। ଆମେ ଯେମିତି ବ୍ଲାକ୍ ବେଙ୍ଗଲର ମାଂସଟା 500 ଟଙ୍କା କିଲୋରେ ପାଉଛୁ, ସେ ବି ୟା ମାଂସଟା ସେଠି 500 ଟଙ୍କା କିଲୋରେ ହିଁ ମଟନ୍ଟା ପାଆନ୍ତି।
ତ ତାଙ୍କ ପାଇଁ ଯେହେତୁ ବହୁ ପରିମାଣରେ ଅଛନ୍ତି, ତାଙ୍କୁ ଏଇ ଜିନିଷଟା ମାନେ କିଛି ଇଏ ନାହିଁ। ହେଲେ ଆମ ପାଇଁ, ଆମ ଏରିଆ ପାଇଁ ସ୍ପେଶାଲ ଜିନିଷ ଏଇଟା, ଏକ୍ସକ୍ଲୁସିଭ୍ ହେଇଯାଉଛି ଜିନିଷଟା।
ପୂର୍ବ ଭିଡ଼ିଓ ମାନଙ୍କରେ ଓ ଏବେ ଆମେ ଯାହା ଅନୁଭବ କରୁଛୁ, ଆପଣ ଜଣେ ଅଭିଜ୍ଞ ଚାଷୀ। ତ ଅଭିଜ୍ଞ ଚାଷୀ ହିସାବରେ ଆମକୁ ଆଉ ଗୋଟେ କଥା କହିବେ, ଏଇ ଯେଉଁ ଛେଳି ରହିଛି ତୋତାପରି, ଏହାର ରୋଗ କିଛି ଅଛି କି?
ତୋତାପରିକୁ ମୁଁ ଦେଖିଛି ଟିକେ, ଯେହେତୁ ୟାର ବହୁତ କର୍ଭ ରହୁଛି ନୋଜ୍ ଆଉ ତାର ଥ୍ରୋଟ୍ର ଡିଷ୍ଟାନ୍ସଟା ବହୁତ କମ୍ ରହୁଛି, ଥଣ୍ଡାର ଟିକେ ପ୍ରୋବ୍ଲେମ୍ ରୁହେ ଥ୍ରୋଟ୍ରେ ସବୁବେଳେ, କାହିଁକିନା ଏଇ ଡିଷ୍ଟାନ୍ସଟା ୟାର ବହୁତ କମ୍ ରୁହେ। ଅନ୍ୟ ଛେଳିରେ ଦେଖିବେ ମୁହଁଟା ସିଧା ରୁହେ, ତ ନାକଟା ଏଇ ପୋଜିସନ୍ ଆସିଲା ବେଳକୁ ତାକୁ ଏତେ ଶୀଘ୍ର ଶ୍ୱାସ ରୋଗ ହୁଏନି। ଏକୁ ସବୁବେଳେ ଥଣ୍ଡାର ଟିକେ ଥାଏ। ୱାନ୍ସ ଯଦି ଆମେ ସେଇ ଜିନିଷଟାକୁ ଓଭରକମ୍ କରିଦେବା ତୋତାପରିରେ, ଆଉ ତ ଦେଖିଲି କାହିଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜେ ବି ଦେଖୁଥିବେ ଛେଳିର ହେଲ୍ଥ କେତେ ବଢ଼ିଆ ଅଛି, ଦେହର କେତେ ବଢ଼ିଆ ସାଇନିଂ ଅଛି, ସବୁ କିଛି ବଢ଼ିଆ ଅଛି। ଇଭେନ୍ ଇଏ ଏବେ 2.5 ମାସର ପ୍ରେଗନେଣ୍ଟ ବି ଅଛି, ଅକ୍ଟୋବରରେ ଡ୍ୟୁ ଅଛି ୟାର।
ତ ଏ ଯେଉଁ ଡେଲିଭରି ବେଳେ କେତେଟି ଛୁଆ ଦେଉଛେ ଥରକେ?
ଇଏ ହେଲା। ପୂର୍ବରୁ ତ ଦୁଇଟା ଛୁଆ ଦେଇଥିଲା। ଗୋଟେ ଛୁଆ ପୁରା, ଦୁଇଟା ଯାକ ମେଲ୍ ଛୁଆ ଥିଲେ। ଗୋଟେ ଛୁଆ ପୁରା ୟା ପରିକା ଥିଲା, ଆଉ ଗୋଟେ ହାଲକା ବ୍ରାଉନ୍ ଆଉ ହ୍ୱାଇଟ୍ କଲର୍ ଥିଲା। ଆଉ ସେକେଣ୍ଡ ଛୁଆଟା ୟା ପରିକା ପୁରା ସେମ୍, ଯୋଉଠି ଯୋଉଠି ୟାର ବଡ଼ିର ପ୍ୟାଚ୍ ଅଛି ପୁରା ସେମ୍ କଲର୍ ଥିଲା।
ତେବେ ଆଉ ଟିକେ ପୂର୍ବରୁ ଆପଣ କହିଗଲେ ଯେ ଏଇ ଛେଳିକୁ ଥଣ୍ଡା ରୋଗର ସମ୍ଭାବନା ଅଛି।
ଟିକେ ରୁହେ।
ତ ତା ପାଇଁ ଆପଣ କ'ଣ ପ୍ରତିକାର ବ୍ୟବସ୍ଥା କରୁଛନ୍ତି?
ମୁଁ ସବୁବେଳେ ମୋ ପାଖରେ ମେଡ଼ିସିନ ଷ୍ଟକ୍ ଥାଏ। ମୋର ଗୋଟେ ରୁମ୍ ଅଛି ଦାନା ଆଉ ମେଡ଼ିସିନ ପାଇଁ। ସବୁ ମେଡ଼ିସିନ ମୁଁ ରଖିଥାଏ। ମେଡ଼ିସିନ ଯେମିତି ଜ୍ୱର ଫର କି ଥଣ୍ଡା ହେଲା, ମେଲୋନାକ୍ସ ପ୍ଲସ୍ ରଖିଥାଏ ବଡ଼ି ଟେମ୍ପରେଚର୍ ଲୋ କରିବା ପାଇଁ। ତାଙ୍କ ପାଇଁ ଆଣ୍ଟିବାୟୋଟିକ୍ ଲଙ୍ଗ୍ ଆକ୍ଟିଂ ବାଲା, ଟେଟ୍ରାସାଇକ୍ଲିନ୍ ଲଙ୍ଗ୍ ଆକ୍ଟିଂ କିମ୍ବା ଫ୍ଲୋବାକ୍ ଏସେ ରଖିଥାଏ। ଏଇ ଟାଇପ୍ର ସବୁ ମୁଁ ମେଡ଼ିସିନ ମୋର ସବୁବେଳେ ଆଭେଲେବଲ୍ ରହୁଛି। ମାନେ ରାତି ଅଧାରେ ବି ଯେଉଁ ପ୍ରୋବ୍ଲେମ୍ ହେଲେ ବି ଆମେ ଟ୍ରିଟମେଣ୍ଟ କରିପାରିବୁ। ଟ୍ରିଟମେଣ୍ଟ ମୁଁ ନିଜେ ହିଁ କରେ, କାହାକୁ ମୁଁ ଡାକେନି। ମୋର ଏତିକି ମାନେ ଏବେ ଆଇଡ଼ିଆ ହେଇଗଲାଣି, ସବୁ କିଛି ଟ୍ରିଟମେଣ୍ଟ ନିଜେ ହିଁ କରିଦେଉଛି।
କେତେ ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି?
5 ବର୍ଷ ହେଇଯିବ ଛେଳି ରଖିକି।
ତ ଏଇ ଛେଳିକୁ କ'ଣ ଖାଇବାକୁ ଦଉଛନ୍ତି? ଡାଳ ପତ୍ର କିଛି ଦଉଛନ୍ତି, ଘାସ ଦଉଛନ୍ତି ନା?
ହଁ, ଡାଳ ପତ୍ର ବି ଖାଆନ୍ତି। ହାଇବ୍ରିଡ୍ ନେପିୟର ବି ପ୍ଲଟ୍ ଉପରେ ଲାଗିଛି। ଆଉ ସିଜନ୍ ସ୍ପେସିଫିକ୍ ଯେମିତି ଏଇ ଟାଇମ୍ରେ ମକା ଆମର ହେଇପାରୁଛି, ମୁଁ ମଲ୍ଟିକଟ୍ ଗଙ୍ଗେଇ ଯେଉଁଟା କହୁ, ବାଜରା ବି କହୁ କିମ୍ବା ସରଗମ କହୁ, ମଲ୍ଟିକଟ୍ ଲଗେଇଥାଏ। ମାନେ ଗୋଟେ ଥର ଲଗେଇଲେ 8-10 ଥର ଆମର କଟିଂ ମିଳିଯାଏ। ତାପରେ ଦାନା ଯାହା ଏଇ ଯେଉଁ ଶୁଖିଲା ଡାଲି ଜାତୀୟ ଗଛର ଶୁଖିଲା ସେ ଦିଏ। ମାନେ ମୁଁ ଦେଖିଲି ମୋ ଛେଳିକୁ ଖୁଆଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସିଜନ୍ ୱାଇଜ୍ ଆମେ ଲିମ୍ବ ପତ୍ର ବି ଦେଉ, ତାଙ୍କ ପେଟ ପାଇଁ ବହୁତ ବଢ଼ିଆ। ଇଭେନ୍ ଆମେ କେତେବେଳେ ବି ଅନ୍ୟ କେଉଁ ଛେଳିକୁ ଡେମୋ ବି ଗୋଟେ ଆମେ ଦେଖେଇ ପାରିବା। ଲିମ୍ବ ପତ୍ର ବି ବହୁତ ବଢ଼ିଆ ଛେଳି ଖାଉଛନ୍ତି, ଯେଉଁଟାକି ତାଙ୍କ ପେଟ ପାଇଁ ଭଲ। ଏକ ତ ଡିୱାର୍ମିଂ ବି ଆମେ କରୁଛୁ, ତା ବାଦରେ ଲିମ୍ବ ପତ୍ର ଦେଲେ ବି ଆଉ ଭଲ ଡିୱାର୍ମିଂର କାମ କରେ ସିଏ। ତ ଫିଡ଼ିଂ ଉପରେ ତ ମୁଁ ଦେଖିଲି କାହିଁ କିଛି ମୋର ପ୍ରୋବ୍ଲେମ୍ ହେଉନି। ଲୋକାଲର ବି ଯାହା ଆଭେଲେବଲ୍ ଡାଳ ପତ୍ର ଯେକୌଣସି ଗଛର ବି ଖାଉଛନ୍ତି।
ନିଶ୍ଚୟ ଆପଣ ଗୋଟେ ବହୁତ ଭଲ କଥା କହିଲେ, ଯେଉଁଟାକି କୃମି ସମସ୍ୟା ଛେଳିମାନଙ୍କର ଦେଖାଯାଏ, ଯେଉଁଟାକି ଆପଣ ସୁନ୍ଦର ଉପାୟରେ ଗୋଟେ ପ୍ରତିକାର କରୁଛନ୍ତି ତାର, ଯେଉଁଟାକି ଆମ ସମସ୍ତ ଚାଷୀ ଭାଇ ଜାଣି ରଖିବା ଉଚିତ ମଧ୍ୟ।
ଆଜ୍ଞା।
ତେବେ ଆଉ ଗୋଟେ ସମସ୍ୟା ଦେଖାଯାଉଛି ବର୍ତ୍ତମାନ, ସେ ଯେଉଁ କୃମି ସମସ୍ୟା, ତ ସେଇଟା ଆପଣ କେମିତି ଡିଟେକ୍ଟ କରନ୍ତି ଯେ ଛେଳିକୁ କୃମି ହେଲା, ଆଉ ତାର ପ୍ରତିକାର ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନିଅନ୍ତି?
ଆଜ୍ଞା, ଆମେ ଦେଖିବୁ ଛେଳିକୁ ଯେତେବେଳେ କୃମି ହେଇଥିବ, ତାର ଝାଡ଼ାକୁ ଲକ୍ଷ୍ୟ କରୁ, ତାର ବଡ଼ିକୁ ଲକ୍ଷ୍ୟ କରୁ, ଆଉ ତା ଆଖି ପତା ତଳେ ଏଇ ଜାଗା ଗୁଡ଼ାକୁ ଲକ୍ଷ୍ୟ କରୁ। ଆପଣ ଦେଖିବେ ଏଇ ଜାଗା ଗୁଡ଼ା, ଆଖି ତଳ ଗୁଡ଼ା, ଏଇ ଜାଗା ଗୁଡ଼ା। ଏବେ ଦେଖନ୍ତୁ, ୟାର ହାଲକା ପିଙ୍କିସ୍ ଦେଖାଯାଉଛି, ହାଲକା ପିଙ୍କିସ୍ କଲର୍ ଅଛି। ଯେତେବେଳେ ୟାକୁ କୃମି ହେଇଯିବ, ଏଇ ଜାଗାଟା ପୁରା ହ୍ୱାଇଟିସ୍ ହେଇଯିବ। ଏଇଟା ଗୋଟେ ପ୍ରଥମ ଆମେ ଦେଖୁ। ତା ଝାଡ଼ା ଦେଖୁ, ଝାଡ଼ାରେ ବି କୃମି ତାର ଆସନ୍ତି। ତାପରେ ତାର ବଡ଼ି ଦେଖୁ, ଝଡ଼ିଯିବ। ଆଉ ଯେଉଁ ବ୍ଲାକ୍ କଲର୍ ଛେଳି ଗୁଡ଼ା ଯଦି କୃମି ହେଇଯିବେ, ତାଙ୍କ ବ୍ଲାକ୍ କଲର୍ ଜାଗାରେ ବଡ଼ି କଲର୍ଟା ହାଲକା ବ୍ରାଉନିସ୍ ଆସିଯାଏ, କପର କଲର୍ ଆସିଯାଏ ବ୍ଲାକ୍ ଛେଳିରୁ। ସେଥିରୁ ବି ଆମେ ଜାଣିପାରୁ କି ୟାକୁ କୃମି ହେଇଯାଇଛନ୍ତି ଆଉ ଦେହରୁ ମାନେ ତାଙ୍କର ଭିଟାମିନ୍ ଆଉ ପ୍ରୋଟିନ୍ ଅଭାବ ହେଲାନି। ତ ଆମେ ଆକର୍ଡ଼ିଂଲି ଡିୱାର୍ମିଂଟା କରିଦେଉ। ଡିୱାର୍ମିଂ କରିବାର ଗୋଟେ 2 ଦିନ ଛାଡ଼ିକି ତାକୁ ଲିଭର ଟନିକ୍ଟା ଦେଇଦେଉ, କାହିଁକିନା ଡିୱାର୍ମିଂ ଦେଲା ମାନେ ବଡ଼ିରେ ଟିକେ ଷ୍ଟ୍ରେସ୍ ରୁହେ। ଲିଭର ଟନିକ୍ ଦେଇଦେଲେ ଲିଭର ଫଙ୍କସନ୍ଟା ଭଲ ହୁଏ, ତାଙ୍କର ଆବଜର୍ପସନ୍ ଡାଇଜେସନ୍ ବଢ଼ିଯାଏ। ଭିଟାମିନ୍ ଟିକେ ଦେଇଦେଉ ଇଞ୍ଜେକ୍ସନ୍, ଯେଉଁଟା ଦ୍ୱାରା ବି ତାଙ୍କର ଆଉ ଭଲ ବଡ଼ି ଆବଜର୍ପସନ୍, ମାନେ ଯାହା ବି ନ୍ୟୁଟ୍ରିଏଣ୍ଟସ୍ ବଡ଼ିଟା ଭଲ ଆବଜର୍ବ କରେ। ଆଉ କ୍ୟାଲସିୟମଟା ଦେଇଦିଏ ଡିୱାର୍ମିଂ ପରେ। ମାନେ ମୁଁ ଇଣ୍ଡିଭିଜୁଆଲି ଛେଳିକୁ ମାର୍କ କରେ କେଉଁ ଛେଳିକୁ କ'ଣ ଅଛି ପ୍ରୋବ୍ଲେମ୍, କାହିଁକିନା ଏବେ ଏତିକି ଏକ୍ସପିରିଏନ୍ସ ହେଇଗଲାନି। ଛେଳି ଖାଉନଥିଲେ ମୁଁ ଫୋନ୍ରେ ବି, କାହିଁକିନା ମୁଁ ତ ଏଠି ରୁହେନି, ଫୋନ୍ରେ ବି ଯେତେବେଳେ ମୋତେ ଏଇଠୁ ଖବର କରନ୍ତି କି ଛେଳିକୁ ଏଇଆ ପ୍ରୋବ୍ଲେମ୍ ହେଇଛି, ସେଇଆ ପ୍ରୋବ୍ଲେମ୍, ମୁଁ ପ୍ରାୟ ଜାଣିଯାଏ କ'ଣ ପ୍ରୋବ୍ଲେମ୍ ହେଇଥିବ। ମାନେ ତାର ସିମ୍ପଟମ୍ ଜାଣିକି ଆମେ ଜାଣିଯାଉ କ'ଣ ପ୍ରୋବ୍ଲେମ୍ ହେଇଥିବ। ଟିକେ ମାନେ ପ୍ରାକ୍ଟିକାଲି ଫାର୍ମିଂ କରି କରି ଏକ୍ସପିରିଏନ୍ସ ହେଇଗଲାନି।
ଧରନ୍ତୁ ଆପଣ ଅନୁଭବ କଲେ କି ଗୋଟେ ଛେଳିକୁ କୃମି ହେଇନାହିଁ, ତ ତାକୁ କିଛି ପ୍ରତିକାର କରିବା ଦରକାର ନାହିଁ ନା ବର୍ଷକୁ ଏମିତି ଥରେ ଦୁଇଥର କୃମି ଔଷଧ ଦେଇଦେବା ଦରକାର?
ନାଇଁ, ମୋର ତ ସିଡ୍ୟୁଲ୍ ଫିକ୍ସ ଅଛି, ଡେଟ୍ ବି ମେନସନ୍ କରିଥାଉ ରେଜିଷ୍ଟର କରିକି, ପ୍ରତି 3 ମାସରେ, ଡ୍ରାଇ ସିଜନରେ ପ୍ରତି 3 ମାସ। ଆଉ ଏବେ ଯେମିତି ବର୍ଷା ଟାଇମ୍ଟା, ଓଦା ଟାଇମ୍ଟା, ବର୍ଷା ପୂର୍ବରୁ ଦେଇଦେଉ, ବର୍ଷା ଚାଲିଥାଏ ମଝିରେ ଦେଉ, ବର୍ଷା ଶେଷରେ, ମାନେ 2.5 ମାସ। ବର୍ଷା ଦିନରେ ଆମେ ଶୀଘ୍ର ଦେଉ, କାହିଁକିନା ବର୍ଷାରେ କ'ଣ ନୂଆ ଘାସ ଫାସ ଯେତେ ବାହାରେ, ସେଇ ଟାଇମ୍ରେ ଘାସ ଗଛ ଉପରେ ସବୁ ଜୀବଜନ୍ତୁ ତାଙ୍କର ଅଣ୍ଡା ଦିଅନ୍ତି। ଆଉ ଜୀବଜନ୍ତୁ ଯେତେ ସବୁ କୃମି ଜାତୀୟ ଜୀବଜନ୍ତୁ ସବୁ ଆକ୍ଟିଭ୍ ରୁହନ୍ତି, କାହିଁକିନା କ୍ଲାଇମେଟ୍ଟା ବହୁତ ସୁଟ୍ କରେ ତାଙ୍କୁ। ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍ ଦରକାର, ଯେଉଁଟାକି ସେମାନେ ବର୍ଷା ଦିନରେ ପାଇଗଲେ ଫଟାଫଟ ଗ୍ରୋ କରନ୍ତି। ତ ଯେହେତୁ ଛେଳିମାନଙ୍କୁ ଆମେ ଘାସ ଫାସ ଦେଉଛୁ, ଡାଳ ପତ୍ର, ସେ ଡାଳ ଥ୍ରୋରେ ତାଙ୍କ ବଡ଼ିକୁ କୃମି ଚାଲିଯାଏ। ତ ସେଥିପାଇଁ ଆମେ ବର୍ଷା ଦିନରେ ଟିକେ ଡିୱାର୍ମିଂଟା ଶୀଘ୍ର କରିଦେଉ, କାହିଁକିନା ଆଉ ଟିକେ ଲେଟ୍ କଲେ କ'ଣ ହେବ, ସେତିକି ଭିତରେ ସେ ବଡ଼ିକୁ ସେ ଏଫେକ୍ଟ କରିଦେଇଥିବ, ତାକୁ ଫିର୍ ରିକଭର୍ କରିବା ପାଇଁ ଆମକୁ ସମୟ ଲାଗିଯାଏ। ସେଥିପାଇଁ ବର୍ଷା ଦିନରେ ଡିୱାର୍ମିଂଟା ବହୁତ ଶୀଘ୍ର କରାଇବା କଥା।
ଧନ୍ୟବାଦ ଚିନ୍ମୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଆମକୁ ସମୟ ଦେଇ ବହୁତ ସୁନ୍ଦର ସୂଚନା ଦେଲେ। ତେଣୁ ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନଙ୍କୁ ବି ଧନ୍ୟବାଦ, ଆମ ଜାଗାକୁ ଆସିକି ଆମ ଫାର୍ମ କଭର୍ କଲେ, ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଏବେ ଆମେ କଥା ହେଉଥିଲୁ ଜଣେ ଯୁବ ଶିକ୍ଷିତ ଅଭିଜ୍ଞ ଛେଳି ଚାଷୀଙ୍କ ସହ, ଚିନ୍ମୟ ମହାନ୍ତ ଭାଇଙ୍କ ସହ, ଯିଏକି ଖୁବ୍ ସୁନ୍ଦର ଭାବେ ନିଜ ଅଭିଜ୍ଞତା ଆମ ଚାଷୀ ଭାଇମାନଙ୍କ ସହ ବାଣ୍ଟିଲେ। ମୁଁ ଭାବୁଛି ଏହା ନିଶ୍ଚୟ ଆମ ଓଡ଼ିଶାର ଚାଷୀ ଭାଇଙ୍କ ଭିତରେ ଗୋଟେ ନୂଆ ସୁନ୍ଦର ଧାରଣା ସୃଷ୍ଟି କରିପାରିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।